ଶୁଣନ୍ତୁ, ବିଜେଡ଼ି ବିଜେପି ଜଗନ୍ନାଥଙ୍କ ଉପରେ ରାଜନୀତି କରୁଛନ୍ତି। କିଏ ଜଗନ୍ନାଥଙ୍କୁ ଧରିକି ବୁଲିଲାଣି ତ କିଏ ତାଙ୍କର କାଖେଇକିରି ବୁଲିଲାଣି, କିଏ ଛାତିରେ ଧରି ବୁଲୁଛି, କିଏ କାଖେଇକିରି ବୁଲୁଛି, କିଏ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରୁଛନ୍ତି, କିଏ ତ ଯାଇକିରି ଜଗନ୍ନାଥଙ୍କୁ ଦେଖା କରୁଛନ୍ତି। କିନ୍ତୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ଏଇଟା କେବେ ଓଡ଼ିଶା ପ୍ରତି ଶୁଭଙ୍କର ନୁହଁ। ଆରେ, ପ୍ରକଳ୍ପ ହଉ ନ ହଉ ସେ କଥା ମୁଁ କହୁନି। ପ୍ରକଳ୍ପ ହେବା ବି ଦରକାର, ପ୍ରକଳ୍ପ ହେବା ବି ଦରକାର, ଡେଭଲପମେଣ୍ଟ ଦରକାର ନାହିଁ? ଆଇନ ଅନୁସାରେ ହେବା ଦରକାର। ଆଇନ ବି ଅଛି, ଆଇନକୁ ଆଖି ଆଗରେ ରଖିକିରି ଡେଭଲପମେଣ୍ଟ କରିବା ଦରକାର।
ଆପଣ କହୁଛନ୍ତି ତାହେଲେ ୟାକୁ ଇସ୍ୟୁ କରିକି ଫାଇଦା ନେବାକୁ ଚାହୁଁଛନ୍ତି?
ହଁ, ଆକୁ ଇସ୍ୟୁ କରିକିରି ଫାଇଦା ନେବା ପାଇଁ ଚାହୁଁଛନ୍ତି। ଆକୁ ଜଗନ୍ନାଥଙ୍କୁ ଇସ୍ୟୁ କରିକିରି, ଏଇଟା ସେଣ୍ଟିମେଣ୍ଟ, ଓଡ଼ିଶାବାସୀଙ୍କର ସେଣ୍ଟିମେଣ୍ଟ ହେଉଛନ୍ତି, ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ।
କିନ୍ତୁ ଜଗନ୍ନାଥ କାହାକୁ ଛାଡ଼ିବେନି।
କିନ୍ତୁ ଜଗନ୍ନାଥ କାହାକୁ କ୍ଷମା ଦେବେନି, ସମାନ ଶବ୍ଦ ଦେଖିକି ମାରିଦେବେ।
ଯିଏ ବିକାଶ କରୁଥିବ, ଯିଏ ବିନାଶ କରୁଥିବ ଉଭୟ।
ଯିଏ ନାଇଁ, ଯିଏ ବିକାଶ କରିବ ତାକୁ କାହିଁକି ତାର ଭଲ ମନ୍ଦ ଆଇନରେ ନ କଲେ ଦେବେ, ସଫା କରିଦେବେ।
ଆଇନରେ ନ କଲେ?
ଆଇନରେ ନ କଲେ ସଫା କରିଦେବେ। ତାକୁ ନେଇକି ରାଜନୀତି କରିବା ଠିକ୍ ନାହିଁ।